ସୋସିଆଲ ମିଡ଼ିଆ ବିଷୟରେ ଯେମିତି ଚାଲିଛି, ଫେସବୁକ୍ ହଉ, ଟ୍ୱିଟର ହଉ କି ଅଲଗା ଆମର ଇନଷ୍ଟାଗ୍ରାମ ହଉ, ସେଥିରେ କେମିତି ସୋସିଆଲ ମିଡ଼ିଆରେ ପବ୍ଲିସିଟି ବଢ଼ିବ ସେଇ ହିସାବରେ ଆମର ଯୋଜନା ଚାଲିଛି।
ଏ ଯେଉଁ ଇନଷ୍ଟାଗ୍ରାମ ବ୍ୟବହାର କରାହବ, ତା ଉପରେ ଗୁରୁତ୍ୱ କ'ଣ ସବୁ କୁହାହେଲା ଟ୍ରେନିଂରେ?
ଟ୍ରେନିଂରେ ସେମିତି କିଛି ନାହିଁ, ଯେମିତି କେମିତି ପବ୍ଲିସିଟି ବଢ଼ିବ ସେ ବିଷୟରେ ମାନେ ପ୍ଲାନିଂ କରାହେଉଛି। କେମିତି ଆମର ଗ୍ରାଉଣ୍ଡ ୱାର୍କ କେମିତି ଅଧିକା କରିକି ଆମେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିପାରିବୁ, ସେଥିପାଇଁ ଆମର ଚେଷ୍ଟା ଚାଲିଛି।
ସୋମାଲିକା ଯୋଉ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି, ଅଭିଯୋଗ କ'ଣ? କାହିଁକି ବାରମ୍ବାର ଅଭିଯୋଗ ଆସୁଛି ଆପଣଙ୍କ ନାଁରେ?
ଏଇଟା ବିଚାରାଧୀନ ଅଛି, ସେଟା ବିଚାରାଧୀନ ଅବସ୍ଥାରେ ସେଥିରେ ମୁଁ କ'ଣ କହିପାରିବି?
ନା, ସେ କ୍ରମାଗତ ଭାବେ ଅଭିଯୋଗ ଆଣୁଛନ୍ତି।
କ୍ରମାଗତ ଭାବେ ଗୋଟେ ଆପଣଙ୍କ ଅଭିଯୋଗ ଆଣୁଛନ୍ତି, କହୁଛନ୍ତି ଆପଣ କେସ୍ ଆଗକୁ ବଢୁନି, ଯେହେତୁ ଆପଣ ଶାସକ ଦଳରେ ଅଛନ୍ତି।
ସେଟା ମୁଁ କେମିତି ଚାପ ପକେଇ ପାରିବି? ବିଚାର ଦିନଙ୍କ ଉପରେ ମୁଁ କିଏ? ମୁଁ କେମିତି ଚାପ ପକେଇବି?
ସତରେ କଣ ଆପଣ ସେକ୍ସ ରାକେଟ୍ ଚଳାଉଥିଲେ? ସେ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ସେକ୍ସ ରାକେଟ୍।
ସିଏ କ'ଣ ଅଭିଯୋଗ ଆଣିଛନ୍ତି ସେଇଟା ମୁଁ ବି ଠିକ୍ସେ ଜାଣିନି। ବିଚାରପତି ସେ ତାଙ୍କୁ ଇନଭେଷ୍ଟିଗେସନ
ଏଇ ଯେଉଁ ଫଟୋ ଗୁଡ଼ିକ ଭାଇରାଲ ହେଉଛି,
ଅନ୍ୟ ଝିଅମାନଙ୍କ ସହିତ ଆପଣ ଫଟୋ ଭାଇରାଲ ହଉଛି,
ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ଭାଇରାଲ ପଛରେ ଏ ଯୋଉ ଭାଇରାଲ ହଉଛି
ଠିକ୍ ଅଛି,
ଫଟୋ
ବିଭିନ୍ନ ଫଟୋ ଆପଣଙ୍କର
ସେ ବିଷୟରେ ମୁଁ କହିପାରିବି।
ଆପଣ ଏଫଆଇଆର ଦଉନାହାନ୍ତି କାହିଁକି? ଆପଣ କାହିଁକି ସୋସିଆଲ ମିଡ଼ିଆରେ ଆପଣଙ୍କ ଛବି ମଳିନ କରାହଉଛି ସୋସିଆଲ ମିଡ଼ିଆରେ?
ଆପଣ ବିଧାନସଭା ଆସୁଛନ୍ତି କଣ ପାଇଁ ତାକୁ ନେଇ ମଧ୍ୟ?
ଆସିଛି।